ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ କହିବା କଥା, ଗତ 21/3/2025 ଶୁକ୍ରବାର ରାତି 11ଟା 30ରେ ମୋ ମା କଟକ SCB ମେଡ଼ିକାଲରେ ଡେଥ୍ ହେଇଗଲେ। କ'ଣ ପାଇଁ ଡେଥ୍ ହେଲେ ନା, ମୋ ମାଆର ତ କୌଣସି ସେମିତି କିଛି ରୋଗ ନଥିଲା, କିନ୍ତୁ ଟାଟା କମ୍ପାନୀର ଯେଉଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ଟାଟା କମ୍ପାନୀର ଲାଇନମ୍ୟାନ୍ ସାଲୁ ଚଡ଼ଦିଆରେ, ଆମ ଘର ହେଲା ଚଡ଼ଦିଆ, ଜନକ ମହାଳିକି ମୋ ମା ନାଁ ଜନକ ମହାଳିକି, ବାପା ନାଁ ନରେନ୍ଦ୍ର ମହାଳିକି। ଚଡ଼ଦିଆରେ ଦୀର୍ଘ 50 ବର୍ଷ ହେଲା ଅଲଗା ଜାଗାରେ କରେଣ୍ଟ ଖୁଣ୍ଟ ଯାଇଥିଲା। ସେ କରେଣ୍ଟ ଖୁଣ୍ଟକୁ କ'ଣ କଲେ ନା, ଘିନି ଆସିକି ଆମେ ଘରେ ନଥିଲା ବେଳେ ସେ କରେଣ୍ଟ ଖୁଣ୍ଟି ଜୋର ଅବସ୍ଥା ପୋତିକି, ଘରେ ନଥିଲା ବେଳେ ପୋତି ଦେଇକି ତାର ଟାଣି ଦେଇ ପଳେଇଲେ। ସେ ତାର ବାରମ୍ବାର ବର୍ଷା ପବନ ଛିଡ଼ିକି ପଇଲା। ପଇଲା ପରେ ମୋ ମା ତାକୁ ବିରୋଧ କଲା, ମନା କଲା ଯେ କି ମୋ ଘର ଉପରେ ନିଅନା। ମନା କରିବା ପରେ ପୁଣି କ'ଣ କଲେ, ଆଉ ଗୋଟେ ଖୁଣ୍ଟ ଆଣିକି ସେଠି ପୋତିବା ପାଇଁ ଇଏ କଲେ। ମୋ ମା ଯେତେବେଳେ ମନା କଲା, ଲାଇନମ୍ୟାନ୍ ସାଲୁ ସିଏ କ'ଣ କଲା, ମୋ ମା ମୁଣ୍ଡ ଛୁଇଁବା ସହିତ ବେକ ସେଣ୍ଡାରେ ମାରିଲା। ମାରିକି ପୁଣି ଧମକ ଦେଉଛି, ତ ପରିବାରକୁ ଟାଟା କମ୍ପାନୀ ସୁପାରି ଦେଇଛି, ଯଦି କିଛି ଥାନାକୁ ଯାଉ କି କିଛି ଇଏ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାହେଲେ ତ ମୁଁ ତୁମ ପରିବାରକୁ ମାରିଦେମୁ ଆଉ ତୋ ପୁଅକୁ ଚାନ୍ଦବାଲି ଯାଉଛି ହାଣିଦେମୁ, ମାରିଦେମୁ। ଆଉ ଟାଟା କମ୍ପାନୀ ସବୁବେଳେ ସୁପାରି ଦେଇକି ଗୁଣ୍ଡା ରଖିଥାଏ। ଗଲା ତା ବାଦ ମୁଁ ଯେତେବେଳେ ବାରମ୍ବାର ଥାନାକୁ ଜଣେଇଲି, ଥାନା କୌଣସି କର୍ଣ୍ଣପାତ କଲା ନାହିଁ। ବାଁଶଡ଼ା ଥାନା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ ବି ମଧ୍ୟ ଥାନା ଶୁଣିଲା ନାହିଁ। ମୁଁ ଉପଯୁକ୍ତ ପ୍ରମାଣ ରଖିକି କହୁଛି। ତାପରେ ମଧ୍ୟ ଜେଇ ଚାନ୍ଦବାଲି ଜେଇ, SDO, Tihidi SDOଙ୍କୁ ଦେଲା ପରେ ସେମାନେ ମଧ୍ୟ ମାରିବାକୁ ଧମକ ଦେଉଛନ୍ତି। ସେମାନେ କହୁଛନ୍ତି ଇଏ ହେଉଛି ବିଜେଡ଼ି ସରକାର ନିୟମ, ବିଜେଡ଼ି ଯାହା କହିଛି ଆମେ ସେଇଆ କରିବୁ। ମୁଁ ସେଠୁ କହିଲି, ମୁଁ ରାଜନୀତି କରିବା ପାଇଁ ଆସିନି, ମୁଁ ଆଇଛି ମୋର ଅସୁବିଧା ହେଇଛି। ମୋ ଘର ପାଖ ଦେଇକି ମୋ ଦୁଆମର ଦେଇକି ତାର ପୋତିଛ, ଘର ଉପରେ ଦେଇ ତାର ଟାଣିଛ, ମୋର ଅସୁବିଧା ହେଉଛି, ମୁଁ ଦରଖାସ୍ତ ଦେବା ପାଇଁ ଆସିଛି। ଜେଇ SDOଙ୍କୁ କହିଲି, ତୁମେ ରାଜନୀତି କଥା କ'ଣ କହୁଛ? ମୁଁ ରାଜନୀତି ଫାଜନୀତି କରିବା ଲୋକ ନୁହଁ। ମୁଁ ଆସିଛି, ମୋର ଅସୁବିଧା ହେଇଛି, ମୋର ଅସୁବିଧାକୁ ଜୋର ଜବରଦସ୍ତି ତାକୁ ଖୁଣ୍ଟ ପୋତିଛ ଆଉ ତାର ଟାଣିଛ, ଏଟା।